ମ୍ୟାଡ଼ାମ ମଧ୍ୟ ନିଆଯିବ। କିନ୍ତୁ କଥା ହେଉଛି ସବୁ ଜିନିଷ ଠିକ୍ ହେଇଯାଇପାରେ, ବାବୁସାନ ତାଙ୍କ ଘରକୁ ଫେରି ପାରନ୍ତି ଏବଂ କେସ୍ ଯେଉଁ ଦୁଇଟା ଯାକ ଚାଲିଛି, କେସ୍ରେ ଯଦି ପ୍ରାଇମା ଫେସି ଏଭିଡେନ୍ସ ଆସିଲା ତାହେଲେ definitely there will be chargesheet. ବାକି 164 ଯେଉଁ ଷ୍ଟେଟମେଣ୍ଟ ବିଫୋର ଦି ମାଜିଷ୍ଟ୍ରେଟ୍ ଯେଉଁ ପାଣି ଭାଇନା କହିଲେ, ସେଇ ଯେଉଁ ସେଥିରେ 164 ଷ୍ଟେଟମେଣ୍ଟରେ ଯଦି ପ୍ରକୃତି ମିଶ୍ର ଓହରି ଯିବେ ଯେ ନାଇଁ ପ୍ରକୃତ ସ୍ଥଳେ ଏଇ ଘଟଣା ସତ୍ୟ ନୁହଁ କି ଏହା ହେଇନି କି ମୋତେ ମାରିନାହାନ୍ତି, ତାହେଲେ ଡେଫିନାଇଟଲି ଆପଣଙ୍କର Manmohan Mishra is going to be defamed in the eyes of the public, so also in the eyes of the police. ତେଣୁ କେବେ କୌଣସି ପ୍ରକାର ପ୍ରକୃତି ମିଶ୍ର ଏବଂ ଏଥିରୁ ଓହରିଯିବାର ସମ୍ଭାବନା ନାହିଁ। ଯଦି ଓହରିବେ ତାହେଲେ ପ୍ରହସନ ଚାଲିଛି ବୋଲି ତାକୁ ପକ୍କା ଭାବରେ ଧରାଯିବ। ଆଉ ଗୋଟେ କଥା କହି ରଖିବାକୁ ଚାହିଁବି, ଏଇ ଯୋଉ ଦିଟା ଯାକ କେସ୍ରେ ନିଶ୍ଚିତ ଭାବରେ ପୋଲିସ କେବେ ଟାଲଟୁଳ ନୀତି ଅବଲମ୍ବନ କରିବ ନାହିଁ, ନିଶ୍ଚିତ ଭାବରେ ପ୍ରପର ଇନଭେଷ୍ଟିଗେସନ ଚାର୍ଜସିଟ୍ କରିବାର ସମ୍ଭାବନା ରହିଛି। ବାକି ସୁନାପୁଅ ଯୋଉ ଫେରି ଆସିବା କଥା କହୁଛନ୍ତି, ଧରନ୍ତୁ ସୁନାପୁଅ ଫେରି ଯାଉଛି, what about this lady ଏ ପ୍ରକୃତି ମିଶ୍ର? ଆପଣମାନେ ସବୁବେଳେ ଦୋଷଟା ପ୍ରକୃତି ମିଶ୍ର ଆଡ଼େ ସିଫ୍ଟ କରୁଛନ୍ତି, କିନ୍ତୁ ମତେ କୁହନ୍ତୁ ଏଥିରେ ଓତପ୍ରୋତ ଭାବରେ ଦୁଇ ଜଣ ଯାକ ଜଡ଼ିତ, ଦୁଇ ଜଣ ଯାକ ପରିବାରର ସଦସ୍ୟ ଜଡ଼ିତ ଏବଂ ଦୁଇଟି ଯାକ ପରିବାର ଏବଂ ଦୁଇ ଜଣ ବ୍ୟକ୍ତି ବିଶେଷ including wife of Babushan, all are squarely liable for the ଇଏ ଅକରାନ୍ସ। ତେଣୁ କାହାକୁ ଆମେ ସୁନା କହିପାରିବାନି, କାହାକୁ ରୂପା କହିପାରିବାନି କି କାହାକୁ ଡାଇମଣ୍ଡ କହିପାରିବାନି।
ବିଲକୁଲ, କିଏ ଜଣେ ମଧ୍ୟ ଦାୟୀ ନୁହନ୍ତି। ଶ୍ରୀଯୁକ୍ତ ପ୍ରଦ୍ୟୁମ୍ନ ଲେଙ୍କା, ସବୁବେଳେ ଅଭିଯୋଗ ରହି ଆସେ ଫିଲ୍ମ ଇଣ୍ଡଷ୍ଟ୍ରିରେ କି କଳାକାରମାନେ ନିଶା ସେବନ କରନ୍ତି, ନିଶା ସେବନ କରିକି ସୁଟିଂ ମଧ୍ୟ କରନ୍ତି। ଓଡ଼ିଆ ଇଣ୍ଡଷ୍ଟ୍ରିରେ କେବେଠାରୁ ଏଭଳି ଚାଲି ଆସୁଛି ଏବଂ ଏଇ କଥା କାହିଁକି ସାମ୍ନାକୁ ଆସୁଛି?
ଦେଖନ୍ତୁ, ନିଶା ସେବନ କଥା କି ଡ୍ରଗ୍ସ ଆଡିକ୍ଟେଡ୍ କଥା, ସେଇଟା ସବୁଠି ହିଁ ଘଟୁଛି। ଏନି ପ୍ଲାଟଫର୍ମରେ, ଏନି ଲାଇଫରେ, ଏନି ସୋସିଆଲ ଲାଇଫରେ ତା ଘଟିଛି। ଏଇଟା କିଛି କଥା ଘଟିନି ବୋଲି କଥା ନୁହେଁ। ଯେହେତୁ ଓଡ଼ିଆ ଚଳଚ୍ଚିତ୍ର ବା ଚଳଚ୍ଚିତ୍ର ଲୋକମାନେ ସେଲିବ୍ରିଟି, ସେ କଥାଟା ବେଶୀ ପଦାକୁ ଆସେ। ଯାହା ଘଟଣା ଘଟିଲା, ଯାହା ପ୍ରଶାନ୍ତ କହିଲେ, ସେସବୁ ଠିକ କଥା। କିନ୍ତୁ ଘଟଣା ହେଉଛି ଗୋଟେ ସ୍ତ୍ରୀ, ଆମ ଓଡ଼ିଆ ଘରର ସ୍ତ୍ରୀ, ଆମେ ତାଙ୍କ ମାନସିକତା ବୁଝିଛେ। ସେ ସବୁବେଳେ ସମୟକୁ ଦେଖନ୍ତି, ନିଜର ପରିବାରର ସମ୍ମାନ ଏସବୁକୁ ସେମାନେ ଆଖି ଆଗରେ ରଖନ୍ତି। ତେଣୁ ହଠାତ୍ ସେମାନେ ରିଆକ୍ଟ କରନ୍ତିନି, ହଠାତ୍ କୋର୍ଟକୁ ଯିବେ, ହଠାତ୍ କେସ୍ କରିଦେବେ, ହଠାତ୍ ଏମିତି ଗୋଟେ ଘଟଣା ଘଟିବ, ଏଇଟା ହୁଏନି। ଏଇଟା ଗୋଟେ ସମୟ, ଯେତେବେଳେ ତାଙ୍କୁ ବହୁତ ବାଧିଛି କି ସେ ସମୟ ସେତିକି ଯାଏ ଯାଇଛି, ସେ ପଦକ୍ଷେପ ନେଇଛନ୍ତି। କିନ୍ତୁ ଯାହା ବି ପଦକ୍ଷେପ ସେ ନେଇଛନ୍ତି, ଆମେ କହୁନୁ, ପୋଲିସ ଡିସାଇଡ୍ କରିବ, ଆଇନ ଡିସାଇଡ୍ କରିବ କୋଉଟା ଠିକ କୋଉଟା ଭୁଲ। କିନ୍ତୁ ଯୋଉ ନିଶାଗ୍ରସ୍ତ କହୁଛେ, ମୁଁ ବାବୁସାନଙ୍କ ସହିତ ଅନେକ ଚଳଚ୍ଚିତ୍ର ଅଭିନୟ କରିଛି। ମୁଁ ତାଙ୍କୁ କେବେ ଦେଖିନି ସେ ନିଶା ଖାଇକି ମୋ ସହିତ ଅଭିନୟ କରିଛନ୍ତି କି ମୋ ଚଳଚ୍ଚିତ୍ର ପର୍ଯ୍ୟାୟରେ ତାଙ୍କ ନିଶା ପାଇଁ ମୋର କିଛି ଅସୁବିଧା ହେଇଛି। ତେଣୁକରି ସେ ବହୁତ ଶୃଙ୍ଖଳିତ ଥିଲେ। ମୁଁ ପ୍ରକୃତି ମିଶ୍ରଙ୍କୁ ପିଲାଦିନରୁ ଜାଣିଛି, ମୁଁ ତାଙ୍କୁ ଦେଖିଛି। ତେଣୁକରି ନିଶ୍ଚିନ୍ତ ଭାବେ ଯାହା ଘଟଣା ହେଲା ସେଥିପାଇଁ ସେମାନେ ଉତ୍ତରଦାୟୀ, ସେମାନେ ହିଁ ଦାୟୀ। ସେମାନେ ଆସି ଗୋଟେ ଜାଗାରେ ପହଞ୍ଚିଛନ୍ତି ଯୋଉଠି ଲୋକମାନଙ୍କ ଭଲ ପାଇବା ସେମାନେ ପାଇଛନ୍ତି, ତେଣୁ ସେ ଭଲ ପାଇବାକୁ କ୍ଷୁଣ୍ଣ କରିବା ପାଇଁ ସେମାନେ ଉତ୍ତରଦାୟୀ। ଯାହା ବି ଘଟଣା ଘଟିଲା, ସେ ପ୍ରକୃତି ହୁଅନ୍ତୁ ବା ତୃପ୍ତି ହୁଅନ୍ତୁ କି ବାବୁସାନ ହୁଅନ୍ତୁ, ଆମେ କହୁନୁ, କିନ୍ତୁ ତାଙ୍କ ପରିବାର ବର୍ଗଙ୍କର କିଛି ଭୂମିକା ଅଛି। ସେମାନେ ଭୂମିକା ନେଇନାହାନ୍ତି, କରିନାହାନ୍ତି ସେ କଥା ନୁହେଁ, ସଫଳ ହେଇନାହାନ୍ତି। ତେଣୁ ଯାହା ବି ହେଇଛି, ଆଇନ ତା ବାଟ ନେବ, ପୋଲିସ ତା କାର୍ଯ୍ୟ କରିବ, ଲୋକମାନେ ତା କଥା ଚିନ୍ତା କରିବେ। କିନ୍ତୁ ଚଳଚ୍ଚିତ୍ର ସହିତ ଜଡ଼ିତ ହେଇଥିବାରୁ ମୋର ଆଶା, ମୁଁ ଆପିଲ କରିବି, 5 ଦିନ ଭିତରେ ଘଟଣା ବଦଳିଛି, କିନ୍ତୁ ଯାହା ବି ଘଟିଛି ତାଙ୍କୁ ଗୋଟେ ସେମାନେ ଅନୁତପ୍ତ ହେବା ଦରକାର, ତାଙ୍କ ଭୁଲକୁ ସ୍ୱୀକାର କରିବା ଦରକାର। ଯେଉଁ ନିଶା, ଯେଉଁ କଥା ତାଙ୍କ ଜୀବନକୁ ଦୁର୍ବିଷହ କରି ତାଙ୍କ ପରିବାର କରି, ସେଥିରୁ ସେମାନେ ବିରତ ହେବା କଥା, ସେମାନେ ଏକ ନୂଆ ଜୀବନ ଆରମ୍ଭ କରିବା କଥା। ସେ ଗୋଟେ ପ୍ରକ୍ରିୟା ଚାଲିଛି, ମୁଁ ଆଶାବାଦୀ ଅଛି ନିଶ୍ଚିନ୍ତ ଭାବେ ସେମାନେ ତାଙ୍କର ଭୁଲ ବୁଝିପାରିବେ ଏବଂ ସେମାନେ ଆଗକୁ ପୁଣି ଲୋକମାନଙ୍କର ମନ ହୃଦୟକୁ ଜିଣିବା ପାଇଁ ଚେଷ୍ଟା କରିବେ।
ବିଲକୁଲ ସାର୍, ଆପଣଙ୍କ ପାଖରେ ଯେଉଁ ଅଭିଜ୍ଞତା ଅଛି ସେଇ ଅଭିଜ୍ଞତା ତ କାହା ପାଖରେ ମଧ୍ୟ।
ପ୍ରଭୁ ଜଗନ୍ନାଥ।